Students, welcome to Age of Education. ଆମେ ପୂର୍ବ ଭିଡ଼ିଓରେ ଦଶମ ଶ୍ରେଣୀର ସମାନ୍ତର ପ୍ରଗତିର 8 ନମ୍ବର ପର୍ଯ୍ୟନ୍ତ ସାରିଥିନା। ଆଜି ଆମେ ଆରମ୍ଭ କର୍ମା 9 ନମ୍ବର। ତ ପହିଲା 9 ନମ୍ବର କାଣା ଦେଇଛି? ଯଦି ଏ ହେଉଛି 3, d equal to 4 and n equal to 10, ତେବେ ଏସ୍ ଏନ୍ କେତେ ବୋଲିକରି ଇନ ପଚରା ହେଇଛି। ହେଲା, ତ ଆମକୁ ଇନ ଏ ଦେଇଦେଇଛେ। ଏ କେତେ ଦେଇଛେ? ଏ ଦେଇଛେ 3, ଆଉ ଡି ଦେଇଦେଇଛେ, ଡି ଦେଇଦେଇଛେ 4, ଆଉ ଏନ୍ ଦେଇଦେଇଛେ 10। ତ ଆମକୁ ବହରାବାର ଅଛେ ଏସ୍ ଏନ୍। ଏନ୍ ମାନେ କେତେ? ଏନ୍ ମାନେ 10। ତ ଆମେ ବହରାମା ଏସ୍ 10। ତ ଏସ୍ 10 କେନ୍ତା କରି ବହରାମା? ଏସ୍ ଏନ୍ର ସୂତ୍ର କାଣା ଜାଣିଛୁ ଆମେ? ପହିଲା ଏସ୍ ଏନ୍ର ସୂତ୍ର କାଣା ଜାଣିଛୁ? S n equal to କାଣା ଆସି? N by 2, 2a plus n minus 1 into d। ଏଇଟା ହେଉଛି ଆମର ଏସ୍ ଏନ୍ର ସୂତ୍ର। ଏସ୍ ଏନ୍ର ସୂତ୍ର ଯଦି ଏଇଟା ହେଲା, ତ ଆମେ କାଣା ବହରାମା? ଆମକୁ ପଚରିଛେ, ଆମେ ଏସ୍ 10 ବହରାମା। ତ ଏସ୍ 10 କେନ୍ତା କରି ବହରାମା? N by 2, n ମାନେ ହଉଛେ 10, 10 by 2 into 2a, 2 into a ଦେଇଛି 3 plus n minus 1, 10 minus 1 into d, d ଦେଇଛି ଆମକୁ 4। ତ ଏଇଟା ହେଲା ତାର ସୂତ୍ର। ଦେନ୍ ଏଟାକେ ଯଦି କାଟିଦେମା, 2 ପଞ୍ଚା 2 ପଞ୍ଚା 10, 5, 2 ତିରି 6, ପ୍ଲସ୍ 10ରୁ 1 ଗଲେ 9, 9 ଚାଉ 36। ଏ ହେଲା 36 ଇକ୍ୱାଲ୍ ଟୁ କେତେ? 5 into 36 plus 5, 36 plus 5, 42। ଇଏ ହେଇଗଲା 210। ତ ଏ ନମ୍ବର କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ ମୁଭ୍ କର୍ମା ବି ନମ୍ବରକେ। ତ ବି ନମ୍ବର ବା ବି ବିଟ୍ କାଣା ଦେଲା? ଏ ଦେଇଛେ, ଡି ଦେଇଛେ, ଆଉ ଏସ୍ 17 ବହରା ବୋଲଛେ। ତ ଆମକୁ ଇନ ଏ କେତେ ଦେଲା? ଏ ଦେଲା -5, ଆଉ ଡି ଦେଲା -3, ଆଉ ଏସ୍ 17। ଏସ୍ 17 ମାନେ ଆମକୁ ନ ଏନ୍ ଅଛି, ଏନ୍ ଅଛି 17। ଆଉ କାଣା ପଚାରିଛେ ଆମକୁ? ଏସ୍ 17 ବହରାବାର ଅଛି। ତ ଏସ୍ 17 କେନ୍ତା କରି ବହରାମା? ଏସ୍ 17 ଲାଗି ଆମେ ଯେନ୍ ସୂତ୍ର କାଣା ଏସ୍ ଏନ୍ ବାଲା? N by 2, n by 2 ମାନେ 17 by 2, 2a, 2 into in a କେତେ ଅଛି ଆମର? -5 plus n minus 1 ମାନେ 17 minus 1 into d। D କେତେ ଅଛି? -3। ତ ଏଇଟା 17 ବାଇ 2କେ ଆମେ ଏଇଟା କାଟି ନି ପାରୁ। ଏଇଟା 17 ବାଇ 2କେ 17 ବାଇ 2 ରଖିଦେମା। ଦେନ୍ ଇଏ କେତେ ହେଲା ଆମର? 2 ପଞ୍ଚା 10, ମାଇନସ୍ 10 ପ୍ଲସ୍ 17ରୁ 1 ଗଲେ 16, 16 ତିରି କେତେ ହେଇଯିବା? 16 ତିରି 48, ମାଇନସ୍ 10 ପ୍ଲସ୍ ମାଇନସ୍ 48। ତ ଇଏ କେତେ ହେଇଗଲା? ଇଏ ହେଇଗଲା ଆମର 17 by 2 minus 10 plus minus 48। ତ ଇଏ ହେଇଯିବା ଆମର, ଇଏ କେତେ ହେଇଯିବା? ଆମେ ଏନ ଟୋଟାଲ୍ ଲେଖିଦେମା ପାରେକେ, ଦୁଇଟାକେ ଏକେ ସାଥେ ଲେଖିଦେମା। ମାଇନସ୍ 10 ମାଇନସ୍ 48 ହେଇଯିବା ମାଇନସ୍, ଇଏ ହେଇଯିବା ଆମର ମାଇନସ୍ 58। ତ ଦୁଇରେ ଯଦି କାଟମା, ଦୁଇରେ କାଟିଲେ 2 ଦୁଣେ 4, 2 9 18। ଇଏ ହେଇଗଲା ଆମର 17 into minus 29। 17 into minus 29 କର୍ମା, କେତେ ହେବା? 17 into minus 29 କଲେ ଇକ୍ୱାଲ୍ ମାଇନସ୍ 493। ଇଏ ହେଇଗଲା ଆମର ବି ବିଟ୍ର ଆନ୍ସର୍। ନେକ୍ସଟ ଆମେ ମୁଭ୍ କର୍ମା ସି ବିଟ୍କେ। ତ ସି ବିଟ୍ କାଣା ଦେଲା? ସି ବିଟ୍ ଦେଇଛେ ଆମକୁ Tn equal to Tn 2n minus 1। ତେବେ ପ୍ରଥମ ପାଞ୍ଚଟି ପଦ ଲେଖ ବୋଲছে। ପ୍ରଥମ ପାଞ୍ଚଟି ପଦ ଲେଖ ବୋଲছে ମାନେ କାଣା? ଆମେ n equal to 1, 2, 3, 4, 5 ଏନ୍ତା ନେଇକରି, ଇ ସଂଖ୍ୟା ମାନେ ନେଇକରି ଏନ୍ ଜାଗାରେ ପ୍ରଥମ ପାଞ୍ଚଟା ପଦ ଲେଖମା। ତ ଟି ଏନ୍ ଦେଇଛେ 2n minus 1। ତ ଟି 1 କାଣା ହେବା? ଟି 1 ମାନେ ଏନ୍ ଜାଗାରେ 1 ପକାମା, 2 ଇଣ୍ଟୁ 1 ମାଇନସ୍ 1। ତ ଇଏ ଯିବା 2 ମାଇନସ୍ 1, 2ରୁ 1 ଗଲେ 1। ଦେନ୍ ଟି 2, ଟି 2 କେତେ ହେବା? 2 ଇଣ୍ଟୁ ଏନ୍ ଜାଗାରେ 2, 2 ଇଣ୍ଟୁ 2 ମାଇନସ୍ 1। ଇଏ ହେଇଗଲା 2 ଦୁଣେ 4, 4 ମାଇନସ୍ 1, 4ରୁ 1 ଗଲେ 3। ଦେନ୍ ଟି 3, ଟି 3 କେତେ ହେବା? ଏନ୍ ଜାଗାରେ 3 ବସାମା, 2 ଇଣ୍ଟୁ 3 ମାଇନସ୍ 1, 2 ତିରି 6 ମାଇନସ୍ 1, 6ରୁ 1 ଗଲେ ହେଇଗଲା 5। ଦେନ୍ T4, ଚତୁର୍ଥ ପଦ, 2 ଇଣ୍ଟୁ 4 ମାଇନସ୍ 1, 2 ଚଉ 8 ମାଇନସ୍ 1, ଇଏ ହେଇଗଲା ଆମର 7। ଦେନ୍ T5, T5 କେତେ? ଏନ୍ ଜାଗାରେ 5 ବସାମା, ମାଇନସ୍ 1, 2 ପଞ୍ଚା 10 ମାଇନସ୍ 1, 10ରୁ 1 ଗଲେ 9। ତ ଏଇଟା ହେଇଗଲା ଆମର ପ୍ରଥମ ପାଞ୍ଚଟା ପଦ। I Hope ସମସ୍ତେ ବଢ଼ିଆ ହିସାବରେ ବୁଝି ଯାଇଥିବ। ନେକ୍ସଟ ଟାଇମ୍ ମୁଭ୍ କର୍ମା ଡି ବିଟ୍। ତ ଡି ବିଟ୍ କାଣା ଦେଲା? Tn equal to 3n plus 2, S61 ନିର୍ଣ୍ଣୟ କର। S61 ନିର୍ଣ୍ଣୟ କର ବୋଲছে। ଆମକୁ ଗୋଟେ ସମାନ୍ତର ପ୍ରଗତି ପହଲା ଦରକାର। ଆମେ ପହଲା କେତେଟା ପଦ ବହରେଇ ଦେମା। କେତେଟା ପଦ ବହରାମା କେନ୍ତା କରି? ଏନ୍ ଜାଗାରେ 1 2 ନେଇକରି ବହରାମା। ପହଲା T1, T1 ବହରାଲେ କାଣା ହେବା? T into 1 plus 2 କେତେ ହେବା? 3 ଏକେ 3, 2 5। ଦେନ୍ T2 ଗୋଟେ ପଦ ବହରେଇ ଦେମା, 3 ଇଣ୍ଟୁ 2 ପ୍ଲସ୍ 2, 3 ଦୁଣେ 6, 6ରେ 2 ମିଶିଲା 8। ଆଉ ଗୋଟେ ପଦ ବହରେଇ ଦେମା T3, 3 into 3 plus 2, 3 ତିରି 9, 9ରେ 2 ମିଶିଲେ 11। ତ ଆମର ଇନ ତିନିଟା ପଦ ବହରେଇ ଦେନା। ଆମର ପ୍ରଥମ ପଦ ହେଉଛି 5, ବା ଆମେ ଇନ ଲେଖିଦେଇ ପାରମା a equal to 5। ଆମେ ଡି କେନ୍ତା କରି ବହରମା? କମନ୍ ଡିଫରେନ୍ସ କେତେ? 11ରୁ 8 ଗଲେ 3, 8ରୁ 5 ଗଲେ 3, ତ ଆମର କମନ୍ ଡିଫରେନ୍ସ ହେଇଗଲା 3। ଆଉ ଏନ୍ କେତେ ଦେଇଛେ? ଏନ୍ ଦେଇଛେ ଆମକୁ 61, ଏନ୍ ଦେଇଛେ 61। ତ ଆମେ ଇନ ବହରାମା କାଣା? S61। X61ର ଫର୍ମୁଲା କାଣା ହେବା? 61 by 2, 2a, 2 into a ଜାଗାରେ ଆମେ କେତେ ବସାମା? 5 plus 61 minus 1 into d। D କେତେ ଅଛି? 3। ଏଇଟା ହେଇଗଲା ଆମର ସୂତ୍ର। ଦେନ୍ ଆମେ ଏଇଟା କର୍ମା, 61 ବାଇ 2 ରହିଯିବା, ଇଏ ନି କଟେ। ଇଏ କେତେ ହେଲା? 2 ପଞ୍ଚା 10, 61 ରହିଗଲେ 60, 60 ତିରି 180। ତ ଇଏ କେତେ ହେଇଗଲା? 61 ବାଇ 2, 10 ଆଉ 180 ମିଶିଲେ 190। ଆମେ ଏଟାକେ ଯେତେବେଳେ କାଟିଦେମା 2ରେ, 2 9 18, 2 ପଞ୍ଚା 10, ଏ ହେଇଗଲା ଆମର 61 into 95। 61 into 95, 61 into 95 କେତେ ଅଛି? ଇଏ ହେଉଛି ଆମର 5795। ତ ଡି ନମ୍ବର ବି ସରିଲା। ନେକ୍ସଟ ଆମେ ମୁଭ୍ କର୍ମା ଇ ନମ୍ବର। ଇ ନମ୍ବର ବି ସେମ୍ ଡି ନମ୍ବର ଭଳିଆ ଦେଲା। ଇନ ଆମକୁ S15 ବହରାବାର ଅଛି। ତ ଆମେ ତା ପହଲା ପ୍ରଥମ ପଦ କେତେଟା ବହରେଇ ଦେମା। T1, T1 ହେଲେ 3 ଇଣ୍ଟୁ 1 ମାଇନସ୍ 5, ଇଏ କେତେ ହେଇଗଲା? 3 ଏକେ 3, 3 ମାଇନସ୍ 5, 3ରୁ 5 କାଟମା, ମାଇନସ୍ 2 ହେଲା। ଦେନ୍ ଆମକେ ଦରକାର କାଣା? T2। T2 ମାନେ 3 ଇଣ୍ଟୁ 2 ମାଇନସ୍ 5, 3 ଦୁଣେ 6, 6ରୁ 5 ଗଲେ 1। ଆଉ ଗୋଟେ ପଦ ବହରେ ଦେମା T3। T3 କାଣା ହେବା? 3 ଇଣ୍ଟୁ 3 ମାଇନସ୍ 5, 3 ତିରି 9, 9ରୁ 5 ଗଲେ 4। ତ ଆମେ ଇନ ତିନିଟା ପଦ ବହରେ ଦେନା। ଏବେ ଆମେ ଏ ଡି ଜାଣିପାରମା। ତ ଆମର ଏ କେତେ ହଉଛେ? ଏ ମାନେ ହଉଛେ ପ୍ରଥମ ପଦ ମାଇନସ୍ 2। ଦେନ୍ ଆମର ଡି କେତେ ହେବା? 4ରୁ 1 ଗଲେ 3, 1ରୁ ମାଇନସ୍ 2 କାଟମା ବେଲେ ଇଏ ବି ହେବା 3। ତ ଡି ହେଲା 3। ଆଉ ଏନ୍ କେତେ ଅଛି? ଏନ୍ ଆମକୁ ଦେଇଛି କେନ୍ଟା? S15। S15 ମାନେ ଏଇ 15ଟା ହଉଛେ ଏନ୍। ତ ଏନ୍ ହେଲା 15। ତ ଆମକେ କାଣା ବହରାବାର ପଡ଼ବା? ଆମକୁ ବହରାମା ଆମେ S50। S50ର ସୂତ୍ର କାଣା ହେବା? ଏନ୍ ବାଇ 2 ବାଲା, 50 by 2 into 2a, 2 into a minus 2 plus n minus 1। N ଅଛି ଆମର ପାଖେ 50 minus 1 into d। D କେତେ ଅଛି? 3। ଏଇଟା ହେଲା ଆମର। ଦେନ୍ କାଣା କର୍ମା? 50କେ ଏଇଟା କାଟମା ବେଲେ 25ରେ କଟବା। 25, 2 ଦୁଣେ 4, ଏଇଟା ହେବା ମାଇନସ୍ 4। 50ରୁ 1 ଗଲେ 49। 49 ତିରି, 49 ତିରି କେତେ ହେସି? 49 ତିରି 147।
ପ୍ଲସ୍ 147। ତ ଇଏ ହେଇଗଲା ଆମର 25 ଇଣ୍ଟୁ ଇଏ 147 ମାଇନସ୍ 4 କର୍ମା ବେଲେ ଇଏ ଯୋଉ ଆମର 143। ତ 25 ଇଣ୍ଟୁ 143 କର୍ମା, ତ ଇଏ କେତେ ହେବା? 3575। ତ ଇ ବିଟ୍ ବି କମ୍ପ୍ଲିଟ୍ ହେଲା। ଆମେ ଇ ବିଟ୍ର ଆନ୍ସର୍ ବି ପାଇନା। ନେକ୍ସଟ ଆମେ ମୁଭ୍ କର୍ମା ଏଫ୍ ବିଟ୍କେ। ଏଫ୍ ବିଟ୍ କାଣା ଦେଲା? Tn equal to 2 minus 3n, ତେବେ Sn ନିର୍ଣ୍ଣୟ କର କହିଲା। Sn ନିର୍ଣ୍ଣୟ କର। ଆମେ ଇନ Tn 2 minus 3n ଦେଲା। ଆମେ ଇନ ପହଲା ପ୍ରଥମ ପଦ ବହରେ ଦେମା ଗୋଟେ T1। T1 କାଣା ହେବା? 2 minus 3 into 1। 2 minus 3 into 1 ମାନେ 2 minus 3, 2 minus 3 କଲେ କେତେ ହେଲା? -1। ଦେନ୍ T2 କେତେ ହେବା? 2 minus 3 into 2, 2 minus 6। 2 minus 6 ବେଲେ ଏଇଟା କେତେ ହେବା? 2 minus 6, 2 minus 6 ହେଇଯିବା ଆମର -4। ଦେନ୍ ଆମେ ଆଉ ଗୋଟେ ପଦ ବଢ଼େଇଦେମା T3, 2 minus 3 into 3, 2 minus 9 ହେଇଯିବ ଆମର -7। ଆମେ ତିନିଟା ପଦ ବହରେଇ ଦେନା। ତ ଏନ ଆମେ କାଣା କାଣା ପାଇନା? ଏନ ଆମେ ପାଇନା ଏ, ଏ କେତେ ଅଛି? -1। ଡି, ଡି କେତେ ଅଛି? ଡି କେତେ ହେବା? -7ରୁ -4 କାଟମା ବେଲେ 3, -4ରୁ -1 କାଟମା ବେଲେ ବି 3। ତ ଡି ଆମର ପାଖେ ଅଛି 3। ଏ ପାଇନା, ଡି ପାଇନା। ଏବେ ଆମେ କାଣା ବାହାରାମା? Sn ବହରାମା। ଏବେ ଆମେ ବହରାମା Sn। Sn ର ସୂତ୍ର କାଣା ଅଛି? N by 2। ଆମକୁ ଏନ ଏନ୍ଟା ଏନ୍ ଦେଇଛି, n by 2 into 2a, a ଦେଇଛି ଆମର ପାଖେ -1 ପ୍ଲସ୍ n, ଏନ୍ଟା ଏନ୍ ହେଇକର ଅଛି, n minus 1 into ଡିଟା ଆମର ପାଖେ ଅଛି 3। ଏବେ କାଣା n by 2 ରହେଲା, n by 2 ରହେଲା, ଇଏ ହେଲା ଆମର -2 -2 plus 3n minus 3, 3n minus 3, sorry, ଡିଟା -3 ହେବା ପିଲେ, ଡି ହେବା -3, ଆମର -3। ତ ଇଏ ଯେଉଁ ଆମର -3n ର ଏଟାକେ ମେଟେଇ ଦେମା। ଇଏ ହେବା -3n plus 3, -3n plus 3। ତ ଏଇଟା କାଣା ହେଇଯିବା ଦେଖ, n by 2, n by 2 minus 2 plus 3 ହେଇଯିବା 1 minus 3n, 1 minus 3n ହେଇଗଲା ଏଇଟା। ଇନ ଆଗକେ କାଣା କରିପାରମା କି? ଇନ ଆଗକେ କରି ନୁହେଁ। ତ ଆମର Sn କେତେ ହେଇଗଲା? Sn ର ମୂଲ୍ୟ ବାହାରିଗଲା n by 2 into 1 minus 3n। ତ ଇଏ ଆମର F number beet ବି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ମୁଭ୍ କର୍ମା G ନମ୍ବରକେ। G number କାଣା ଦେଇଛେ? Sn equal to n square, ତେବେ T15 କେତେ? ଆମକୁ କହିଛେ T15। T15 ମାନେ ଆମର Tn ପଦ କେନ୍ତା କରି ବହରାସୁ ପହିଲା? Tn ପଦ, Tn ତମ ପଦ ମାନେ ପ୍ରଥମ ପଦ, ପ୍ରଥମ ପଦ ନାଇଁ, ଆମର ଯୋଗଫଲର ପଦ ମାଇନସ୍ n minus 1 କର୍ମା, Sn minus 1 ଏଇଟା ହେସି। ତ ଏସ୍ ଆମର ଇନ ଦେଇଛେ Sn is equal to n square, Sn is equal to ଦେଇଛେ n square। ତ S15 କେତେ ହେବା? S15 ହେବା 15ର ସ୍କୋୟାର, S14 ହେବା 14ର ସ୍କୋୟାର। ତ T15 କେତେ ହେବା? T15 ହେବା Sn minus Sn minus 1। S15 ଅଛି 15ର ସ୍କୋୟାର ମାଇନସ୍ ଆମର 14ର ସ୍କୋୟାର। ତ 15ର ସ୍କୋୟାର କେତେ ହେସି? 15ର ସ୍କୋୟାର ମାନେ 15 ଇଣ୍ଟୁ 15, 225, ଆର୍ 14ର ସ୍କୋୟାର ହେସି -196, 225 ମାଇନସ୍ 196। ଦୁଇଟା କାଟିଦେମା ବୋଲେ କେତେ ହେବା? ଦୁଇଟା କାଟିଦେମା ବୋଲେ ହେଇଯିବ ଆମର 29। ତ ସମସ୍ତେ ବୁଝିପାରିଲ ବହୁତ ବଢ଼ିଆ ହିସାବରେ। ଆଶା କରମି ସମସ୍ତେ ବୁଝି ଯାଇଥିବ। ନେକ୍ସଟ ଆମେ ମୁଭ୍ କର୍ମା H number.
ତ h କାଣା ଦେଲା? A ଦେଲା 3, d ଦେଇଛେ 4 ଆଉ Sn ଦେଇଛେ 903। ତେବେ n କେତେ ନିର୍ଣ୍ଣୟ କର। ଆମକୁ ଇନ n ବହରାବାର ଅଛି। ତ ଆମର Sn ର ସୂତ୍ର କାଣା ହେସି? Sn ର ସୂତ୍ର କାଣା? Sn ମାନେ n by 2 2a plus n minus 1 into d। ଏଇଟା ହେସି Sn ର ସୂତ୍ର। Sn ର ସୂତ୍ର ହେଲା ଏଇଟା। ତ Sn ଆମକୁ ଦିଆ ହେଇଛେ, Sn ଦିଆହେଇଛେ କେତେ? 903। ଆମକୁ କାଣା ଦରକାର ଅଛି? N ଦରକାର। ତାମାନେ କାଣା? N by 2 2 into a ଅଛି 3 plus n minus 1 into d, d ଦିଆହେଇଛେ 4। ଏତ୍କି ସମାନ କେତେ ଦିଆହେଇଛେ? 903। 903ଟା ହଉଛେ ଆମର Sn ଟା। ତ ଆମେ ଇନୁ କାଣା କର୍ମା? ଇନୁ ଦେଖ, ଇନୁ କାଣା ଅଛି? ଇନୁ ଅଛି ଆମର n by 2 2 ତିରି 6 ପ୍ଲସ୍ ଇଏ ହେଲା ଆମର 4n minus 4, 4n minus 4, 4n minus 4 ଏତ୍କି ଇକ୍ୱାଲ୍ ଟୁ 903। ତ n by 2 ରହିଲା 6 ମାଇନସ୍ 4 2 ହେଇଯିବା। ତ ଏଇଟା କେତେ ହେଇଗଲା? 4n plus 2 equal to 903। 4n plus 2 equal to 903 ଦେଲା। ଏତ୍କି ହେଲା। ଦେନ୍ ଆମେ ଇନ ଆଉ ଗୋଟେ ଷ୍ଟେପ୍ କାଣା କର୍ମା? N by 2, n by 2 ହେଲା। ତ ଏନା ଆମେ ଆଉ ଗୋଟେ ଷ୍ଟେପ୍ ନେକ୍ସଟ କର୍ମା। କାଣା ହେଇଥିଲା ଆମର? N by 2 4n plus 2 ଏତ୍କି ହେଇଥିଲା ଇକ୍ୱାଲ୍ ଟୁ 903। ତ ଆମେ ଇନ ଆଉ ଗୋଟେ କରିପାରମା, n by 2, ଇନୁ ଯଦି 2 କମନ୍ ଆସିଲା, ଏ ରହିବ 2n plus 1 equal to 903। ଏଇଟା ଯଦି କାଟିଦେମା ହେଲେ କଟିଗଲା ଏଇଟା। ତ ଇଏ କାଣା ହେଲା? ଇଏ ହେଲା ଆମର n into 2n plus 1 equal to 903। ଇଏ ଏନ୍ତା ହେଇଗଲା। ଦେନ୍ ଆମେ ଏଇଟା କାଣା କର୍ମା? ଏଇଟା ହେଇଯିବ ଆମର 2n square plus n equal to 903। 2n square plus n equal to 903। 903 କେ ଆମେ ଯଦି ଇଆଡ଼େ ଆନି ପଲାମା, କାଣା ହେଇଯିବା? 2n square plus n minus 903 equal to 0। ଦେନ୍ ଆମେ ଏଇଟା କାଣା କର୍ମା? ଏଇଟା କର୍ମା ଆମେ ଉତ୍ପାଦକୀକରଣରେ କରିଦେମା। ଉତ୍ପାଦକୀକରଣରେ କଲେ କାଣା ହେବା? ଉତ୍ପାଦକୀକରଣରେ କର୍ମା ବେଲେ କାଣା ହେବା? 2n square, ଆମେ n କେ କେନ୍ତା ଲେଖିପାର୍ମା? N K 43n minus 42n, 42n minus 903 equal to 0, 903 equal to 0 ହେଇଗଲା। ନେକ୍ସଟ ଆମେ ଆଉ ଗୋଟେ ସ୍ଲାଇଡ଼୍କେ ଯିମା। ଏତ୍କିଟା ସୋର୍ କରିଥ, 2n square plus 3n, 43n minus 42n minus 903 equal to 0। Next ଏତ୍କି ହେଲା। ତ ଆମ ପାଖେ କାଣା ଥିଲା? ଆମ ପାଖେ ଥିଲା ସେ ସ୍ଲାଇଡ଼୍ରେ 2n square, 2n square plus 43n minus 42n minus 903 equal to 0 ଏତ୍କି ଥିଲା। ନେକ୍ସଟ କାଣା? ଆମେ ଇନୁ କାଣା କମନ୍ ଆସିପାରବା?
ଇନୁ କାଣା କମନ୍ ଆସିପାରବା? ଇନୁ କମନ୍ ଆସିପାରବା ଆମର n। N ଯଦି କମନ୍ ହେଲା, ଇନୁ କାଣା ହେଲା? 2n plus 43 plus ଇନୁ କାଣା କମନ୍ ହେବା? ଇନୁ ଆମେ କମନ୍ ଆନମା କାଣା? ଇନୁ ପ୍ଲସ୍ ନାଇଁ, ଏଇଟା ଆମେ ମାଇନସ୍ ଦେମା, ଏଟାକେ ମାଇନସ୍ କରିଦେମା। ସରି, ଏଇଟା ମାଇନସ୍ ହେବା ପିଲେ, ମାଇନସ୍ 21 କମନ୍ ଆଇଲେ, ମାଇନସ୍ 21 କମନ୍ ଆଇଲେ କାଣା ହେବା? ମାଇନସ୍ 21 କମନ୍ ହେଲେ ଏଇଟା ହେଲା 2n minus 43, 2n minus 43, minus ଅଛି, ଏଇଟା ପ୍ଲସ୍ ହେବା, 2n plus 43 equal to 0। ତ ଇଏ କେତେ ହେଇଯିବା? 2n plus 43 ଗୋଟେ ରହିଲା, ଆଉ ଗୋଟେ ସଂଖ୍ୟା କାଣା ରହିଲା? N minus 21। ତ ଏଇଟା ଆମେ କାଣା କରିପାରମା? Equal to 0 implies 2n equal to 43 ବା n equal to 43 by 2। ଏଇଟା ଗୋଟେ ସଂଖ୍ୟା ହେଇପାରବା, ଏଇଟା ଗୋଟେ ସଂଖ୍ୟା ହେଇପାରବା। ଆଉ ଗୋଟେ ସଂଖ୍ୟା କାଣା ହେଇପାରବା? N minus 21 equal to 0 ବା n equal to 21। ଆମର ଏଇଟା ଅଛି ମାଇନସ୍ ସଂଖ୍ୟାଟା ବା ଆମର ଗୋଟେ ଏଇଟା ହେଉଛି ମାଇନସ୍ ସଂଖ୍ୟା ବା ଏଇଟା ଆମର ଗୋଟେ କାଣା ପରିମେୟ ସଂଖ୍ୟା ହିସାବରେ ଅଛି। ତ ଆମେ ଏଇଟା ହେବା ଆମର, ଏଇଟା ହେବା ଅସମ୍ଭବ। ଏଇଟା ଯଦି ଅସମ୍ଭବ ହେବା, ଇଏ ହେବା ଆମର n ର ମୂଲ୍ୟ। ତ n ର ମୂଲ୍ୟ କେତେ ହେଲା? ଅତଏବ n equal to 21। ଆଶା କରମି ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ ମୁଭ୍ କର୍ମା I number. ତ I number କାଣା ଦେଲା? I number ଦେଲା, ଏକ ଏପିର d equal to 2, S 15 ଦେଲା ବେଲେ ଏ କେତେ ନିର୍ଣ୍ଣୟ କର କହିছে। ଆମକୁ ଦରକାର ଏ। ଆମର ସୂତ୍ର କାଣା ଅଛି? ସୂତ୍ର ହିସାବରେ ଯଦି ପକାମା, S 15 n by 2, 15 by 2 into n minus 1, n ଅଛି 50, sorry, 2a, sorry, ଏଇଟା ହେବ ଆମର 2a, 2a, 2 into a ଦରକାର ମାନେ a ରହିବା, plus n minus 1, n ବେଲେ ଇନ ଅଛି ଆମର 15, 15 minus 1 into d, d ଅଛି 2। ତ ଇଏ କେତେ ହେଇଗଲା? ଏତିକି ଇକ୍ୱାଲ୍ ଟୁ ଦେଇଛି ଆମକୁ 285। ଏଇଟା ହେଉଛି ଆମର S15 ଯେନ୍ଟା 285। ତ ଇଏ ହେଇଗଲା ଆମର 15 by 2 into 2a plus 15 ଦୁଣେ 3, ଏଇଟା ଆମେ 15ରୁ 1 ଗଲେ ହେଇଗଲା 14, 14 ଦୁଣେ 28, 28 equal to 285। Then ହେଇଗଲା ଆମର 15 by 2, ଏ ଦୁଇଥିରୁ ଯଦି 2 କମନ୍ ହେବା, ଇନ ରହିବା a plus 14, 2 2 କଟିଗଲା, ଇଏ ହେଲା ଆମର 285 ରହିଲା ଇଆଡ଼େ। ଦେନ୍ କାଣା ହେଲା? 15a, 15ଟା a plus 14 କେ ଯଦି ଆମେ ଇଆଡ଼େ ରଖିଦେମା, a plus 14 ଇଆଡ଼େ ରହିଲା, ଇଆଡ଼େ କାଣା ହେଇଯିବ? 285 by 15, 285 by 15। ଏଇଟା ଯଦି କାଟମା କେତେ ହେବା? 15 କେତେ? 15 ଏକ 15, ରହିଲା 13, 135, 15 9 135, 19। Implies a equal to କେତେ ହେବା? 19 ମାଇନସ୍ ପ୍ଲସ୍ 14ଟା ସାଇଡ଼୍ ଗଲେ ମାଇନସ୍ 14। ତ 19ରୁ 14 ଗଲେ 5, 19ରୁ 14 ଗଲେ 5। ତ ଏର ମୂଲ୍ୟ କେତେ ବାହାରିଲା? ଏର ମୂଲ୍ୟ ବାହାରିଲା 5। I beet ସରିଲା। ନେକ୍ସଟ ଆମେ ମୁଭ୍ କର୍ମା ଜେ ବିଟ୍। ତ ଲାଷ୍ଟ ନମ୍ବର ଆମର 9 ନମ୍ବର ଜେ ବିଟ୍। ଇନ ଏପି ଦେଇଛେ, T 15, T 20 ବେଲେ S17 କେତେ ନିର୍ଣ୍ଣୟ କର କୁହାହେଇଛେ, ହେଲା। ତ ଆମକୁ ଇନ S17 ଭରାବାର ଅଛି। S17 କେନ୍ତା କରି ଜାନମା? ଆମକୁ ଦେଇଛେ T 15 ଆଉ T 20। ଏଟାକେ ଆମେ ପହିଲା T15 ଦେଇଦେଇଛେ ଆମକୁ 30 ଆଉ T15 ଦେଇଛି 30। T15 କେତେ ହେସି? A plus n minus 1 into d ହେସି। ତାର ମାନେ a plus 15 minus 1 into d। ତ ଇଏ କେତେ ହେଇଗଲା? ଇଏ ହେଇଗଲା ଆମର a plus 14d। ଏତିକି ଦେଇଦେଇଛି ଆମକୁ କେତେ? 30। ଦେନ୍ ଦେଇଛି T20। T20 ଅଛି 50। T20 କାଣା ଲେଖିପାରମା? A plus 15 minus 1 ହେଲା, ଏନା 20 ମାଇନସ୍ 1 ହେଲେ 19d। 19d, 19d ଦେଇଛି ଆମକୁ 50। ଆମେ ଏଇଟା ଦୁଇଟା ସମୀକରଣ ହିସାବରେ ନେଇଯିମା। ଏଇଟା ଫାର୍ଷ୍ଟ ସମୀକରଣ, ଏଇଟା ସେକେଣ୍ଡ ସମୀକରଣ। ତ ଆମେ ପହିଲା ସମୀକରଣରୁ ଦୁଇ ନମ୍ବର ସମୀକରଣକୁ ବିଯୋଗ କରିବା। ପହିଲା ସମୀକରଣ ଅଛି a plus 14d equal to 30, ଆଉ ଇଏ ହେଉଛି a plus 19d equal to 30। ଦୁଇଟାକେ ବିଯୋଗ କଲେ କାଣା ହେବା? ଚିହ୍ନ ଚେଞ୍ଜ ହେବା, ମାଇନସ୍ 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 50ଟା। ତ ଏ ଏ କ୍ୟାନସେଲ୍ ହେଲା, ଇଏ ରହିଲା ଆମର ମାଇନସ୍ 5d। ମାଇନସ୍ 5d ରହିଲା। ମାଇନସ୍ 5d equal to ଏଇଟା କେତେ ହେଲା? Minus 5 equal to minus 20। ତ d is equal to ହେଇଯିବ 4। D is equal to ଯଦି 4 ହେଲା, ଡିର ମୂଲ୍ୟ 4। ଡିର ମୂଲ୍ୟକେ ସୋର କରିଥାଅ, ଆମେ ଯେକୌଣସି ଗୋଟେ ସମୀକରଣରେ ପକାମା। ଡିର ମୂଲ୍ୟ ହେଇଛି 4। D equal to ଆମେ ପାଇଥିନୁ କେତେ? 4। ଡିର ମୂଲ୍ୟ ହେଇଥିଲା 4। ତ ଆମେ ଡିର ମୂଲ୍ୟକେ ସମୀକରଣ 1ରେ ପକାମା। ସମୀକରଣ 1 କାଣା ଥିଲା? A plus 14d, a plus 14d, a plus 14d, ତାର ମାନେ 14 into 4 equal to କେତେ ଥିଲା? 30। Implies a equal to କେତେ ହେବ? 13 ମାଇନସ୍ 14 6 56ଟା ଇଆଡ଼େ ଆସିଗଲା ମାଇନସ୍ 56, ଇଏ ହେଲା ମାଇନସ୍ 26। ତ ଏ ପାଇଲା ମାଇନସ୍ 26। ଏବେ ଆମକୁ କାଣା ପଚାରିଥିଲା? S17 କେତେ ପଚାରିଥିଲା। ଆମେ ଡି ପାଇଥିନା 4, ଏ ପାଇନା ମାଇନସ୍ 26, S17 ପଚରା ହେଇଛେ। ତ ଏନ୍ଟା ହେଉଛି ଆମର 17। ଏ, ଏନ୍ ଆଉ ଡି ଆମକୁ ମିଳିଗଲା। ଏବେ ଆମେ S17 ବରାମା। ତ S17 କେତେ ହେବା? S17 କେନ୍ତା କର୍ମା? ଆମେ କାଣା କାଣା ପାଇନା? ଏ ପାଇନା, ଏ କେତେ ହେଲା? Minus 26, d 4, n 17। ତ ଆମେ ବରାମା S17। S17 ମାନେ 17 by 2 into 2a into minus ଏ ହେଲା 4 plus n minus 1 into d, d ଅଛି 4, 2a, a ଅଛି ମାଇନସ୍ 26, ସରି, ଏ ଅଛି ମାଇନସ୍ 26। ତ ଇଏ କେତେ ରହିବା? ଇଏ ଆମର 17 ବାଇ 2, ଏଇଟା ଗୁଣନ କର୍ମା ବେଲେ 52, minus 52, n minus 1। N ତ ଆମକୁ ଦେଇছে 17। 17 ମାଇନସ୍ 1, 17 ଗଲେ 16 4 64, ପ୍ଲସ୍ 64 କି ହେଲା? 17 by 2 into minus 52 plus 64, ଇଏ ଗଲା 12। 2ରେ କାଟମା ବୋଲେ ଏଇଟା 2ରେ କାଟିଲା 6, ଇଏ କେତେ ହେଲା? 17 ଇଣ୍ଟୁ 6, ତ 17 6 102। ତ S17 କେତେ ବାହାରିଲା? S17 ବାହାରିଲା 102। ଏଇଟା ହେଇଗଲା ଆମର ଆନ୍ସର୍। ତ 9 ନମ୍ବରର ସବୁ ବିଟ୍ କମ୍ପ୍ଲିଟ୍ ହେଲା। ଆଶା କରମି ସମସ୍ତେ ବହୁତ ବଢ଼ିଆ ହିସାବରେ ବୁଝି ଯାଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓଟାକେ ଲାଇକ୍ କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦିଅ। Thank you.